କମୁଛି ଚୀନ୍ ଜନସଂଖ୍ୟା। ଚୀନର ଜନସଂଖ୍ୟା କ୍ରମାଗତ ଚତୁର୍ଥ ବର୍ଷ ପାଇଁ ହ୍ରାସ ପାଇଥିବା ନେଇ ସରକାରୀ ତଥ୍ୟ ସାମ୍ନାକୁ ଆସିଛି। ଚୀନର ନ୍ୟାସନାଲ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସର ରିପୋର୍ଟ ଅନୁଯାୟୀ 2025 ମସିହାରେ ଚୀନର ମୋଟ ଜନସଂଖ୍ୟା ପ୍ରାୟ 3.39 ମିଲିୟନ ହ୍ରାସ ପାଇ 1.405 ବିଲିୟନରେ ପହଞ୍ଚିଛି। ଜନ୍ମ ହାରରେ କ୍ରମାଗତ ହ୍ରାସ ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ଯୋଗୁଁ ବିଶ୍ୱର ଏହି ଦ୍ୱିତୀୟ ବୃହତ୍ତମ ଅର୍ଥନୀତି ଏବେ ଏକ ବଡ଼ ଜନସଂଖ୍ୟା ସଙ୍କଟ ଦେଇ ଗତି କରୁଛି। ବୟସ୍କଙ୍କ ସଂଖ୍ୟା ବୃଦ୍ଧି ଏବଂ କମୁଥିବା ଯୁବଶକ୍ତି ଚୀନର ଅର୍ଥନୀତି ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି।
The total population at the end of the 2025 year, including residents of 31 provinces, autonomous regions and municipalities, as well as active duty military personnel, but excluding Hong Kong, Macau and Taiwan residents and foreign nationals living in these areas.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।